ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି the best ଓଡ଼ିଶାକୁ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ, ସୂର୍ଯ୍ୟାସ୍ତ ପରେ ଏହି ଚାରି ଗୋଟି ଜିନିଷର କେବେ ଦେବା ନେବା କରିବା ଉଚିତ ନୁହେଁ। ଆପଣଙ୍କର ପଡ଼ୋଶୀ ସହ କେବେ ନା କେବେ ଦିଆ ନିଆ ଅନେକ ସମୟରେ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ କେବେ ଚିନ୍ତା କରିନଥିବେ କି ଏପରି କିଛି ଜିନିଷ ରହିଛି ଯାହାକି ସୂର୍ଯ୍ୟାସ୍ତ ପରେ କାହାରିକୁ ଦେବା କି ତାଙ୍କଠାରୁ ଆଣିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେ କ'ଣ କ'ଣ ଜିନିଷ ଦେବା ନେବା ଉଚିତ ନୁହେଁ। ପ୍ରଥମରେ ଆସୁଛି ଧନ। ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଧନ ନେବା କି ଦେବା ଉଚିତ ନୁହେଁ। ଏପରି ମାନ୍ୟତା ରହିଛି କି ଏହି ସମୟରେ ଧନର ଆଦାନ ପ୍ରଦାନ କରିବା ମାତା ଲକ୍ଷ୍ମୀଙ୍କ ପାଇଁ ଅପମାନର ହୋଇଥାଏ। ସେକେଣ୍ଡ ଆସୁଛି ଝାଡ଼ୁ। ଝାଡ଼ୁ ପ୍ରତ୍ୟେକ ଲୋକଙ୍କର ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଟେ, ଯାହାକି ସର୍ବଦା ଘର ସଫେଇ କାମରେ ଆସିଥାଏ ଏବଂ ଲୋକମାନ୍ୟତା ଅନୁସାରେ ଏହି ଝାଡ଼ୁକୁ ମଧ୍ୟ ସୂର୍ଯ୍ୟାସ୍ତ ପରେ କାହାରିକୁ ଦେବା କି କାହାରିଠାରୁ ଆଣିବା ମଧ୍ୟ ଉଚିତ ନୁହେଁ। 3 ନମ୍ବର ଆସୁଛି କ୍ଷୀର। ମନୁଷ୍ୟ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଭାବରେ ଜରୁରୀ ହୋଇଥାଏ ଏବଂ ଏପରି କ୍ଷେତ୍ରରେ କ୍ଷୀର ଏକ ଉତ୍ତମ ପୁଷ୍ଟିକର ଖାଦ୍ୟ। କିନ୍ତୁ ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଆପଣମାନେ କେବେ ବି କ୍ଷୀର କାହାକୁ ଦିଅନ୍ତୁନି କି ନିଅନ୍ତୁନି ମଧ୍ୟ। 4 ନମ୍ବର ଆସୁଛି ହଳଦୀ। ହଳଦୀ ଏକ ଏପରି ମସଲା ଯାହା କି ରୋଷେଇରେ ବ୍ୟବହାର ହୋଇଥାଏ, ଯାହାକି ରୋଷେଇର ରଙ୍ଗକୁ ମଧ୍ୟ ସୁନ୍ଦର କରିଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କାହାରିକୁ ହଳଦୀ ଦେବା ଅନୁଚିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।